ଏଗୁଡ଼ା ଆମର କୋଳି ମୁଁ ଧୋଇକି ରଖିଥିଲି, ଶୁଖେଇକି ଲୁଣ ଦେଇକିରି ଆଚାର କରିବା ପାଇଁ। ଏଗୁଡ଼ା ଆମର ସୋରିଷ ଗୁଣ୍ଡ, ଏଗୁଡ଼ା ଜିରା, ମେଥି ଆଉ ପାନମହୁରି, ଜୁଆଣି ତାକୁ ଗୁଣ୍ଡ କରିକି ରଖିଛି। ଏଗା ଲଙ୍କା ଗୁଣ୍ଡ। ଏବେ ମୁଁ ଗୁଡ଼କୁ ଏଠି ତରଳି ଦେଇଛି। ଏଠି କିଛି ଶୁଖିଲା ଲଙ୍କା, ଗୋଟା ଶୁଖିଲା ଲଙ୍କା ମୁଁ ଦେଇଛି। ଆଉ ତାପରେ ଗୁଡ଼ ଗୁଡ଼ା ଯେହେତୁ ଢେମା ଥିଲା, ଢିମା ଗୁଡ଼ ପାଇଁ ମୁଁ ଟିକେ ତେନ୍ତୁଳି ମଣ୍ଡକୁ ତାକୁ ମଣ୍ଡ କରିକି ଦେଇଛି। ମୋର ଗୁଡ଼ ହେଇଗଲାଣି। ତ ଏବେ ଆମେ ଏଇ ମସଲା ସବୁ ପକାଇଦେବା। ମସଲା ସବୁ ଆମେ ପକାଇଦେଲେ। ପକାଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବା। ଆମର ପାଗ ହେଇଗଲାଣି। ଏବେ ଆମେ କୋଳିକୁ ଦେଇଦେବା। ଏବେ କୋଳିକୁ ଦେଇଦେଲେ। ଏ କୋଳି ଆଚାରରେ ମୁଁ ତେଲ ଦେଇନି, ବ୍ୟବହାର କରିନି, ମୁଁ ଗୁଡ଼ ଦେଇକି କରିଛି। ଏ କୋଳି ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିଯିବ। କୋଳି ସିଜନ୍ ସରିଗଲା ପରେ ବି ଆମେ ଖାଇବା କୋଳି। ତେଣୁ ଏଗୁଡ଼ାକୁ ମୁଁ ଆଚାର କରିକିରି ରଖିଦେଲି। ମୋର କୋଳି ଆଚାର ସମସ୍ତଙ୍କୁ କେମିତି ଲାଗିଲା, ସମସ୍ତେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ।